ଆଚ୍ଛା ଭାଇ ଭଉଣୀମାନେ, ଆଜି ଆମେ କମ୍ ଏବଂ ଅଧିକର ଧାରଣା ବିଷୟରେ ପଢ଼ିବା। ଦେଖ, ଏଠି ମୁଁ ଦୁଇଟି ଚିତ୍ର ନେଇଛି। ପ୍ରଥମ ଚିତ୍ରରେ କଦଳୀ ଅଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ କଦଳୀ ଅଛି। କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ ଚିତ୍ର ମଧ୍ୟରେ ଫରକ କ'ଣ? ଫରକ ଏହା କି ପ୍ରଥମ ଚିତ୍ରଟିରେ କମ୍ କଦଳୀ ଅଛି ଏବଂ ଦ୍ୱିତୀୟ ଚିତ୍ରଟିରେ ଅଧିକ କଦଳୀ ଅଛି। ଏବେ ଏହି ଚିତ୍ରଟିକୁ ଦେଖିବା। ଏହି ଚିତ୍ରଟିରେ ପ୍ରଥମ ଚିତ୍ରରେ ବହି ଅଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ ବହି ଅଛି। କିନ୍ତୁ ପ୍ରଥମ ଚିତ୍ରଟିରେ କମ୍ ବହି ଅଛି, ଦ୍ୱିତୀୟ ଚିତ୍ରଟିରେ ଅଧିକ ବହି ଅଛି। ଏବେ ଏଇ ଚିତ୍ରଟିକୁ ଦେଖ। ଏହାର ପ୍ରଥମ ଚିତ୍ରରେ ଲାଲ ରଙ୍ଗର ଗାଡ଼ି ଅଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ ଲାଲ ରଙ୍ଗର ଗାଡ଼ି ଅଛି। କିନ୍ତୁ ପ୍ରଥମ ଚିତ୍ରରେ ଅଧିକ ଗାଡ଼ି ଅଛି, ଦ୍ୱିତୀୟ ଚିତ୍ରଟିରେ କମ୍ ଗାଡ଼ି ଅଛି। ଏବେ ଏଇ ଚିତ୍ରଟିକୁ ଦେଖିବା। ଏହାର ପ୍ରଥମ ଚିତ୍ରଟିରେ ଗୋଲାପ ଫୁଲ ଅଛି, ଦ୍ୱିତୀୟ ଚିତ୍ରଟିରେ ମଧ୍ୟ ଗୋଲାପ ଫୁଲ ଅଛି। କିନ୍ତୁ ପ୍ରଥମ ଚିତ୍ରଟିରେ ଅଧିକ ଗୋଲାପ ଫୁଲ ଅଛି ଏବଂ ଦ୍ୱିତୀୟ ଚିତ୍ରଟିରେ କମ୍ ଗୋଲାପ ଫୁଲ ଅଛି। ତାହେଲେ ଭାଇ ଭଉଣୀମାନେ, ତୁମେମାନେ କମ୍ ଏବଂ ଅଧିକା ବିଷୟରେ ଧାରଣା ପାଇଗଲ। ତାହେଲେ ଏବେ କହିବା, କେଉଁ ଚିତ୍ରଟିରେ ଅଧିକ ବହି ଅଛି? ପ୍ରଥମ ଚିତ୍ରଟିରେ ଅଧିକ ବହି ଅଛି। ଏବେ ଏଇ ଚିତ୍ରଟିକୁ ଦେଖ। କେଉଁ ଚିତ୍ରରେ ଅଧିକ କଦଳୀ ଅଛି? ପ୍ରଥମ ଚିତ୍ରରେ ଅଧିକ କଦଳୀ ଅଛି। ଏବେ ଏଇ ଚିତ୍ରଟିକୁ ଦେଖି କୁହ, କେଉଁ ଚିତ୍ରରେ କମ୍ ଫୁଲ ଅଛି? ଦ୍ୱିତୀୟ ଚିତ୍ରରେ କମ୍ ଫୁଲ ଅଛି। ତାହେଲେ ଭାଇ ଭଉଣୀମାନେ, ଆଜି ଆମେ ଅଧିକ ଏବଂ କମ୍ ଉପରେ ଧାରଣା ପାଇଲେ।